ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ 2 ଦିନ ପରେ ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ମୁଁ ଆଜି ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ସଟରଡେ ଦିନ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀରେ। ତ ତାପରେ ମୁଁ 2 ଦିନ ପୁରା ସେଟ୍ ସାଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା ମୋତେ। ତ ସବୁ ଜିନିଷ ସେଟ୍ ସାଟ୍ କଲା ପରେ ତାପରେ ମୁଁ ଆଜିକାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିକାର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ଦିଲ୍ଲୀରୁ। ମୋ ଡେଲି ଲାଇଫ୍ରୁ ଆରମ୍ଭ କରିବା ଆଜିକାର ବ୍ଲଗ୍ଟି। ଝିଅ ଶୋଇଛି। ମୁଁ ବର୍ତ୍ତମାନ ଶୋଇକି ଉଠିଲିଣି। ଆଉ ବର୍ତ୍ତମାନ ମୁଁ ଟିକେ ଚା ପିଉଥିଲି। ଆଉ ବର୍ତ୍ତମାନ ଝିଅକୁ ଉଠେଇବା, ସନ୍ଧ୍ୟା ହେଇଗଲାଣି। ଝିଅ ଉଠିନ ଉଠିବ, ଥକା ହେଇଯାଇଛି ଝିଅଟା ମୋର। ଆସିକି ତାପରେ ତା ସ୍କୁଲର ହଲିଡ଼େ ହୋମୱାର୍କ ସବୁ ଥିଲା। ଆମେ ଅଳ୍ପ କିଛି କରିକି ଯାଇଥିଲୁ, ଆଉ ବି କିଛି ପେଣ୍ଡିଙ୍ଗ ରହିଯାଇଥିଲା। ତ ତାକୁ ବି ସବୁ ବର୍ତ୍ତମାନ ବସିକି ତାର ହଲିଡ଼େ ହୋମୱାର୍କ ସବୁ କରୁଥିଲା ସେ। ସେଥିପାଇଁ ଛୁଆଟା ଥକି ଯାଇଛି ନା। ଉଠୁନା, शाम हो गई बच्चा। ହଲିଡ଼େ ହୋମୱାର୍କ ବହୁତ ଗୁଡ଼ା ଦିଆହେଇଥିଲା। ତ ଆମେ ଗଲା ପୂର୍ବରୁ କିଛି କରିଦେଇକି ଯାଇଥିଲୁ, ଆଉ କିଛି ପେଣ୍ଡିଂ ଥିଲା। ତ ତାକୁ ସବୁ ବର୍ତ୍ତମାନ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାହିଁକିନା ସ୍କୁଲ ଖୋଲିଯିବ। କମିଂ ମଣ୍ଡେରୁ ସ୍କୁଲ ଖୋଲି ଯାଉଛି ଏଠି ଦିଲ୍ଲୀରେ। ତ ସେଥିପାଇଁ ତା ପୂର୍ବରୁ ସବୁ ଜିନିଷ କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ତା ଉପରେ ଟିକେ ପ୍ରେସର୍ ପଡ଼ିଯାଉଛି। ତ ଏତେ ଦିନ ହେଲାଣି ପାଠ ପଢ଼ାପଢ଼ି କିଛି ନଥିଲା, କିଛି ଖାଲି ମସ୍ତ। ରାତିରେ ଆମର ଛୋଲେ ଆଉ ପୁରୀ କରୁଛି ମୁଁ। ବର୍ଷା ପାଗ ଟିକେ କରିଛି, ତ ସେଥିପାଇଁ ଝିଅ କହିଲା ଟିକେ ମାମା ପୁରୀ ବନେଇଦେ, ତ ପୁରୀ ବନଉଛି। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।